ମୋ ନାଁ ରଶ୍ମିରଞ୍ଜନ ବଳିୟାର ସିଂ। ଏଇଟା ଆମର ଦୀନବନ୍ଧୁପୁର ବଳିୟାର ସିଂ ସାହି ଗ୍ରାମ।
ଯେ ଆମେ ଦେଖୁଛୁ ପ୍ରତି
ଆକ୍ଚୁଆଲି ଏଇଟା ହେଲା ପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଆମେ ଗୋପୀନାଥଙ୍କୁ ଯେତେବେଳେ ପ୍ରତିଷ୍ଠା ଆଣି ଏଠି ପ୍ରାଣ ପ୍ରତିଷ୍ଠା କଲୁ, ସେଇ ବର୍ଷଠୁ ଆମେ ଲଗାତାର ବିଶ୍ୱ ଶାନ୍ତି ଯଜ୍ଞ କରିଆସୁଛୁ। ଏଇଟା 6 ବର୍ଷ, ପଞ୍ଚମ ବର୍ଷ ଶେଷ ହେଇ ଏଇଟା ଷଷ୍ଠ ବର୍ଷ ଚାଲିଛି। ଏଇଟା ପ୍ରତିବର୍ଷ ଆମେ କରୁଛୁ ବିଶ୍ୱର ଶାନ୍ତି ପାଇଁ, ଜଗତର କଲ୍ୟାଣ ପାଇଁ ଏବଂ ଆମ ଅଞ୍ଚଳବାସୀର ସମସ୍ତଙ୍କ ସୁଖ ସମୃଦ୍ଧି ପାଇଁ। ଆମେ ଏଇଟା ପ୍ରତିବର୍ଷ ବଳିୟାର ସିଂ ସାହି ଗ୍ରାମବାସୀମାନଙ୍କ ସହଯୋଗରେ ଆମେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମଟି, ଅନୁଷ୍ଠାନଟି ଗଢ଼ିଛୁ ଏବଂ ପ୍ରତିବର୍ଷ ଏଇ ଗୋପୀନାଥଙ୍କ ପ୍ରାଙ୍ଗଣରେ ଆମେ ସମସ୍ତେ ଏକତ୍ରିତ ହୋଇ ଏହାକୁ ପଞ୍ଚାଦିନ, 5 ଦିନ ଧରି ଏ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହେ। ପ୍ରଥମେ ଅଙ୍କୁର ଦେବ, ତାପରେ ଆମର କଳସ ଯାତ୍ରାକୁ ସୁଭଦ୍ରାରୁ ଯାଇ ପାଣି ଆଣି, କଳସ ଆଣି ଏଠି ସ୍ଥାପନା କରି, ଘଟ ସ୍ଥାପନା କରି, ତା ପରଦିନ ଠାରୁ ଆମର ସୂର୍ଯ୍ୟପାଠ, ସୂର୍ଯ୍ୟ ପୂଜା, ଗୋପୂଜା, ଗୀତା ଯଜ୍ଞ ଏସବୁ ଓ ଚଣ୍ଡୀ ପାଠ ଏସବୁ ଅନୁଷ୍ଠିତ ହୁଏ ଏବଂ ଆସନ୍ତାକାଲି ଏହାର ପୂର୍ଣ୍ଣାହୁତି ଅଛି। ତେଣୁ ପୂର୍ଣ୍ଣାହୁତିରେ ବହୁତ ଲୋକ ବି ଆସି ଯୋଗଦାନ ଦିଅନ୍ତି ଏବଂ ସମସ୍ତେ ହୃଦୟର ସହିତ ଆସନ୍ତି। ଏହା ଆମକୁ ଗୋଟେ ଆଧ୍ୟାତ୍ମିକ ଚେତନା ଦ୍ୱାରା ଆମକୁ ଟିକେ ଶାନ୍ତି ଦିଏ, ମନର ଶାନ୍ତି ବଢ଼େ ଏବଂ ଆମ ପ୍ରତି ଗୋଟେ ଆଶୀର୍ବାଦ ଯୁକ୍ତ ମନେ କରାଯାଏ।
ମୋ ନାଁ ବର୍ଷାରାଣୀ ସାମନ୍ତରାୟ। ମୁଁ ବଳିୟାର ସିଂ ସାହିର ଝିଅ। ତ ଆମର ଏଠି 5-6 ବର୍ଷ ହେଲା ଏଟାକୁ ମିଶେଇକି ଏଠି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଏଠାରେ ସମସ୍ତେ ଆମର ସବୁ ଗ୍ରାମରୁ, ଆମ ଗ୍ରାମ ବାହାରୁ ବି ସମସ୍ତେ ଆସିକି ଯୋଗ ଦିଅନ୍ତି ଏଠାରେ। ଆଉ ବହୁତ ଭଲ ଲାଗେ, ବହୁତ ଭଲ, ବହୁତ ଭଲ ବି ଲାଗେ। ମାନେ ଏଇଟା ଗୋଟେ ଠାକୁରଙ୍କର, ମାନେ ଆମର ଗୋପୀନାଥ ଯିଏ ଅଛନ୍ତି, ସେ ହଉଛନ୍ତି ମାନେ ବହୁତ ମାନେ ଆମର ପ୍ରତ୍ୟକ୍ଷ ଠାକୁର। ତ ଏଠାରେ ସମସ୍ତେ ଆସି ଯୋଗ ଦିଅନ୍ତି, ଆମକୁ ବି ଶାନ୍ତି ଲାଗେ, ବହୁତ ଭଲ ଲାଗେ ଆମକୁ ସବୁ। ତ ଏଇଟା ଆମର ବନମାଳୀପୁର ବାଲିପାଟଣା, ଆମର ବାଲିପାଟଣା ବ୍ଲକ ଆଉ ବନମାଳୀପୁର ବଳିୟାର ସିଂ ସାହିରେ ହୁଏ। ତ ପ୍ରତିବର୍ଷ ହଉଛି, ଆମକୁ ଖୁସି ଲାଗୁଛି। ସମସ୍ତେ ବି ଆସିକି ବହୁ ସଂଖ୍ୟାରେ ଏଠାରେ ଯୋଗ ଦଉଛନ୍ତି। ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏମିତି ପ୍ରଭୁଙ୍କ ଆଶୀର୍ବାଦ ଥାଉ ଆମର, ଏମିତି ଏଇ ବିଶ୍ୱଶାନ୍ତି ମହାଯଜ୍ଞଟା ଏମିତି ଚାଲିଥାଉ। ଭଗବାନ ସମସ୍ତଙ୍କ ଉପରେ ଆଶୀର୍ବାଦ ଏମିତି ରଖିଥାନ୍ତୁ।
ନାଁ ପରିଚୟ?
ସୁବୋଧ କୁମାର ମିଶ୍ର, ଘର କଣ୍ଟାପଡ଼ା ହାସନ। ବନମାଳୀ ସ୍ଥିତ ବଳିୟାର ସିଂ ସାହିରେ ଶ୍ରୀ ଇଷ୍ଟଦେବ ଗୋପୀନାଥଙ୍କ ମନ୍ଦିରରେ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞ ଚାଲିଛି। ଏହା 5 ତାରିଖ ଦିନ ସନ୍ଧ୍ୟାରେ ଅଙ୍କୁରାରୋପଣ କରାଗଲା, 6 ତାରିଖ ଦିନ ଜଳାଧିବାସ କରାଗଲା, 7 ତାରିଖ ଦିନ ଅଗ୍ନିସ୍ଥାପନ, ସୂର୍ଯ୍ୟ ପୂଜା, ଦେବାଦେବୀମାନଙ୍କ ଆହୁତି, ପୂଜା ଅର୍ଚ୍ଚନା କରାଗଲା। 8 ତାରିଖ ଦିନ ମଧ୍ୟମ ଦିବସ ଗୀତା ପାଠ, ସୂର୍ଯ୍ୟ ପୂଜା ଆଦି କରାଗଲା ଏବଂ ଆସନ୍ତା 9 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ।